Friends, good evening. ଟିକେ ବାହାରକୁ ଆସିଛୁ। ଦେଖନ୍ତୁ, ଆଜି ନେଇକି ଆସିଛି, ସେ ପୁରା ଏନ୍ଜୟ କରୁଛି, ଆରାମସେ ଆରାମସେ ଏନ୍ଜୟ କରୁଛି। ଟିକେ ଜଲ୍ଦି ଆସିଲୁ ଆଜି, ସେଥିଲାଗି ନେଇକି ଆସିଛି। ତ ଆଜି ଆମ ଦିନ ସାରା ଭଲ ଲାଗୁନି, ଆମର କରେଣ୍ଟ ନାହିଁ। ମତଲବ କ'ଣ ହେଇଛି କେଜାଣି, ମୁଁ ବସିଥିଲି, ହଠାତ୍ କିନା କ'ଣ ଗୋଟେ ସାଉଣ୍ଡ ହେଇକି ତାପରେ କରେଣ୍ଟ ପଳେଇଲା। ସେତେବେଳୁ ଆସିନି। ଏ କମ୍ପ୍ଲେନ୍ କରିଥିଲେ, ସେ ଲୋକ କହୁଛି ମୁଁ ଆସିଥିଲି କିନ୍ତୁ ଆମେ ଶୋଇପଡ଼ିଥିଲୁ। ମେ ବି କରେଣ୍ଟ ନାହିଁ ଯେହେତୁ, ତ ବୋଧେ ବେଲ୍ କାମ ଦେଇନଥିବ, ତ ସେଥିଲାଗି ସେ ଏମିତି ତ କହିଲା। ତ ଜଣା ନାହିଁ ସନ୍ଧ୍ୟା ଯାଏ ମୁଁ କ'ଣ ଏ ଆସିବା ଯାଏ କ'ଣ କରିବି, କାରଣ ଘର ତ ପୁରା ଅନ୍ଧାର ହେଇଯାଇଥିବ। କେବେ ଏମିତି ହୁଏନି, ତ ସେଥିଲାଗି କିଛି ବି ଏମିତି ସୋର୍ସ ନାହିଁ। ଅଛି, ଲାଇଟ୍ ଅଛି, ଫିର୍ ବି ଅନ୍ଧାରରେ କ'ଣ କରିବି? ଦେଖିବା କ'ଣ ଆସିଛି ବୁଲିବା ଲାଗି। ମୁଁ ଦେଖୁଛି ସେ କେତେ ଏପଟ ସେପଟ କରିକି ଅନଉଛି। ଦେଖନ୍ତୁ ସେ କେମିତି ଅନଉଛି। हाँ, ग्राउंड है ना, वो लोग खेल रहे। ଏଇ ବାପା, ଏଇ ଚିଚି, ଏଇ ଚିଚି। ଦେଖନ୍ତୁ, ସିଏ ତାକୁ କାଳେ ମଶା ଫସା ହେବେ, ତ ସେଥିଲାଗି ତାକୁ ଏମିତି ଦେଇ ଦେଇଛି, ସେ ତା ଭିତରେ ଦେଖୁଥାଉ। ସେଠୁ ଗୋଟେ ରାଉଣ୍ଡ ମାରିକି ପଳେଇ ଆସିଲୁ। ଦେଖନ୍ତୁ, ଇଏ କେତେ ମାନେ ତାକୁ ବହୁତ ଖୁସି ଲାଗୁଛି, ଚୁପଚାପ ବସିଛି। ତ ତାକୁ ଏମିତି ଟିକେ ଟିକେ ନେଇ ଆସିବି। ବାପା, ଏଇ। ହାଇ ଫ୍ରେଣ୍ଡସ୍, ଆଉ ଟିକେ ଟାଇମ୍ ରହିଥାନ୍ତି, କିନ୍ତୁ ସେ ବଦମାସଟା ଆସିଲା ଠିକ୍ କରିବ ବୋଲି, କାରଣ ଆମର କରେଣ୍ଟ ନାହିଁ, ତ ସନ୍ଧ୍ୟା ହେଇଯିବ, ପୁଅକୁ ନେଇକି କେମିତି ରଖିବି? ତ ସେଥିଲାଗି ସେ ବଦମାସଟା ଆସିଲା ବୋଲି ମୁଁ ଘରକୁ ପଳେଇ ଆସିଲି। ପୁଅ ମନ ଦୁଃଖ। आपको काम करना है क्या? हाँ, वही। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 7:15। ମୋତେ ଦେଖନ୍ତୁ, କ'ଣ ଖାଇବି, କ'ଣ ଖାଇବି? ଯାହା ଦିନ ବେଳା ଲଞ୍ଚ କରିଥିଲି, ତାପରେ ଆଉ କିଛି ବି ଖାଇନି। ଭୋକ ଲାଗିଲାଣି। ଆମର କରେଣ୍ଟ କ'ଣ ଯାଇଥିଲା ଆରେ କ'ଣ କେଜାଣି, ସେ କହିଲା କି ତୁମର ଗିଜର ଫିଜର କ'ଣ କିଛି ଅନ୍ ଅଛି କି, ହିଟର ଜିନିଷ କିଛି? ମୁଁ କହିଲି ନାହିଁ, ଏମିତି କିଛି ନଥିଲା। ତ ସେ ଠିକ୍ କରିକି ଗଲା, ଜଷ୍ଟ ଟେମ୍ପୋରାରୀ, ଆଜି ରାତିଟା ପାଇଁ ଅନ୍ଧାରରେ ରହିବୁ କ'ଣ, ତ ରାତିଟା ପାଇଁ ସେ କ'ଣ କେମିତି କ'ଣ କନେକ୍ସନ୍ କରିଦେଇ ଯାଇଛି। କହିଲା କାଲି ପରମାନେଣ୍ଟ ବାଲା ନୂଆ କେବୁଲ୍ ନେଇକି ଆସିବି। ତ ଭିତରେ ସେ ତଳେ ମେନ୍ କେବୁଲ୍, ଏଠି ମେନ୍ ତାର ସୁଇଚ୍ ବକ୍ସ ଅଛି, ସେଠି କ'ଣ ଠିକ୍ କରିବ କହିକି ଗଲା। ତ ପାଖାପାଖି 6:30 ହେଇଗଲା। ତ ମୁଁ ତାପରେ ଟିକେ ସନ୍ଧ୍ୟା ଦେଇକି, ଦୀପ ଫିପ ଲଗେଇକି, ଝୁଣା ଦେଇକି, ତାପରେ କ'ଣ ଖାଇବି ବୋଲି ଭାବିଲି କ୍ଷୀର ପିଇବି। ତ ତା ଆଗରୁ ଦୁଇଟା ଏଇ ସେ କୁକିଜ୍ ବାଲା ଖାଇଦେଲି। ତାପରେ କହିଲି କି କ'ଣ କରିବି, କ'ଣ ଖାଇବି, କ'ଣ ଖାଇବି? କୁକିଜ୍ ଦୁଇଟା ଖାଇଦେଲି, କ୍ଷୀର ପିଇବି। ପୁଣି ଭାବିଲି କି ନା ମ, କ୍ଷୀର ଏବେ କ'ଣ ପିଇବି, ରାତିରେ ଏକାଥରେ ରୁଟି ଖାଇଲା ପରେ ପିଇବି, ଆଉ ଏବେ ପିଇବିନି। ତ କ୍ଷୀର ପିଇଲେ ପାଣି ଭଳିଆ ପିଇଦେବି, ଥୋଡ଼ି ପେଟ ଭରିବ ସେ। ତ କ'ଣ ଖାଇବି ବୋଲି ଭାବିଲି ଚିଜ୍ ଆଳୁ ପଟାଟୋ ବନେଇବି, କିନ୍ତୁ ତା ପାଇଁ ପଟାଟୋକୁ ଏବେ ସେ ତାକୁ ଆଳୁ, ସରି, କ'ଣ କହିଲି, ଚିଜ୍ ଆଳୁ ପଟାଟୋ, ଆଡ଼େ ଟିଭି ଦେଖି ଦେଖି କ'ଣ କହିଦେଉଛି। ସେଇ ଚିଜ୍ ପଟାଟୋ ବନେଇବି ବୋଲି, କିନ୍ତୁ ଦେଖିଲା ବେଳକୁ କହିଲେ ନା ଆଳୁ ସିଝେଇବ ପୁଣି, ଏତେ ବେପାର କଲା ବେଳକୁ ଟାଇମ୍ ନାହିଁ, ମୋତେ ତ ଭୋକ ଲାଗିଲାଣି ଜୋରେ। ତ ଏମିତି ହେଇକି ସାଙ୍ଗେ ସାଙ୍ଗେ ଏବେ ଆଡ଼ୁ ସାଡ଼ୁ ଭାବୁଥାଏ, ତାପରେ ପୁଣି ଟିକେ ଫୋନ୍ ଗପି ଦେଉଛି, ଏମିତି ହେଇକି। ତ ଏବେ ଦେଖନ୍ତୁ, ଗରମା ଗରମ ପକୁଡ଼ି ବନେଇଦେଲି ଏକା ସାଙ୍ଗରେ। ଭାବିଲି କି ନାଇଁ, ମୁଁ ଆଗ ବନେଇକି ଖାଇଦେବି, ସେ ଆସିଲେ, ହଜବେଣ୍ଡ ଆସିଲେ ତାଙ୍କ ପାଇଁ ବନେଇବି। ନା ମୁଁ ଏକା ସାଙ୍ଗରେ ବନେଇଦେବି, ତେଲ କଡ଼େଇଟା ଗରମ ହେଇକି ଅଛି, ଅଳ୍ପ ଖର୍ଚ୍ଚ ହେବ, ଗ୍ୟାସ୍ ଯେତେ ରେଟ୍ ହେଲାଣି। ମୁଁ ଟିକେ ବହୁତ ମାନେ ଗୋଟେ ଗୋଟେ ଟାଇମ୍ରେ କିନ୍ତୁ ଅନଲାଇନ୍ ସପିଂ ହେଲେ ମୁଁ ବହୁତ ସାରା କିଣିଦେବି, ଏତେବେଳକୁ ପଇସା ଫଇସା କିଛି ଦେଖିବିନି। କିନ୍ତୁ ଏଇଗୁଡ଼ା ହେଲା ବେଳକୁ ନାଇଁ ନାଇଁ, ଇଲେକ୍ଟ୍ରିକ୍ ବିଲ୍ ବେଶୀ ଉଠିଯିବ ଏଇଟା ଲଗେଇଲେ, ସେଇଟା ଲଗେଇଲେ, ନହେଲେ ଗ୍ୟାସ୍ ବେଶୀ ସରିଯିବ। ତ ଏମିତି ଭାବିଲି, କହିଲେ ହଁ, ଗୋଟେ ଇଏରେ ଏକାଥରେ ଛାଣିଦିଏ, ପୁଣି କିଏ ହାତ ହେବ, ଏକା ସାଙ୍ଗରେ ଛାଣିଦିଏ। ଗରମ ନହେଲେ ପଛେ ସେ ନର୍ମାଲ୍ ବାଲା ଖାଇଦେବେ, ତାଙ୍କୁ କିଛି ନାହିଁ। ସେ ଆସିବେ ମାନେ ତାଙ୍କୁ ଭୋକ ଲାଗିବ, କହିବେ ଯାହା ଅଛି ମୋତେ ଦେଇଦିଅ, ମୋତେ ଏମିତି କିଛି ଦରକାର ନାହିଁ। ତ ହେଲା ଛାଣି ଦେଇଛି। ମୁଁ ଆଣିଛି ଯଦି ସେତେବେଳକୁ ପେଟ ପୁରି ନଥିବ, ପେଟ ତ ପୁରିଯିବ, କିନ୍ତୁ ପୁଣି ତ ହଜମ ହେଇଯିବ ନା, ତ ସେଥିଲାଗି ତାଙ୍କ ସାଙ୍ଗରେ ଆଉ ଦୁଇଟା ଖାଇବି। ରଖିଦେଇଛି ରାତି ପାଇଁ, କିଛି ଇଏ କରିନି। ଅଟା ଚକଟି ଦେବି, ବୁଟକୁ ଗରମ ପାଣି, ଫାଳ ବାଲା ବୁଟ ଯେଉଁ ନାହିଁ, ବୁଟ ଡାଲି, ସେଇ ବୁଟ ଡାଲି ଆଳୁ ତରକାରୀ କରିବି। ତ ତାକୁ ଗରମ ପାଣି ଦେଇକିନା ବତୁରେଇ ଦେଇଛି ଏବେ। ଆଉ ଅଧଘଣ୍ଟା ବେଳକୁ ଯଦି ବତୁରି ଯାଇଥିବ ପୁରା, ତ ତାକୁ ତରକାରୀ ବନେଇଦେବି। ଆଉ ରୁଟି କି ପରଠା ଦେଖିବା କ'ଣ ଗୋଟେ ବନେଇଦେବି। ଦେଖନ୍ତୁ, ମୁଁ ଠାକୁର ପୂଜା କଲାବେଳେ ସେଇ ଲାଇଟ୍ଟାକୁ ଏମିତି ଲଗେଇ ଦେଉଛି, ଭଲ ଲାଗୁଛି ଟିକେ, ମୋତେ ଭଲ ଲାଗୁଛି। ତାପରେ ସେ ଲୋକଟା ଗଲା ପରେ ମାନେ ଆସିଲା ଇଲେକ୍ଟ୍ରିସିଆନ୍, ଯେହେତୁ ସେମାନେ ତ ଚପଲ ଫପଲ ପିନ୍ଧିକିନା କି ସୁ ଫୁ ପିନ୍ଧିକିନା ତାଙ୍କର କରିବେ କାମ। ମୁଁ ତାଙ୍କୁ ମନା କରେ, କିନ୍ତୁ ଆଜି ଯେହେତୁ ମୁଁ କହିଲି ନାଇଁ, ଝଗଡ଼ା ଲାଗିଲେ ପୁଣି କାଳେ ମୋର କରିବନି ଯଦି, ପୁଣି ଏକୁଟିଆ ମୁଁ ଅଛି ଆଉ, ତ ସେଥିଲାଗି ଏମିତି ଭାବିକି, ଅନ୍ଧାରଟା ବି ହେଇଛି, ଦିନ ବେଳା ନୁହଁ ଯେ, ତ ଏମିତି ଭାବିକି କିଛି ଆଉ କହିଲିନି। ମୁଁ କହିଲି ହଁ, ସେ ଚପଲ ଫପଲ ପିନ୍ଧିକିନା କରୁ, ନହେଲେ ମୁଁ ଆମ ରୁମ୍ ସ୍ଲିପର୍ ଦେଇ ଦେଇଥାନ୍ତି, କିନ୍ତୁ ସେ ପିନ୍ଧିକି ଅଲରେଡ଼ି ଆସି ସାରିଲାଣି, ମୁଁ ଆଉ ଦେଲେ କ'ଣ ହେବ? ସେ ତାକୁ ପୁରା ପୁଣି ସେ ଯେତିକି ଯେତିକି ବାଟ ମୁଁ ଖାଲି ଆଖିରେ ନା ନଜର କରୁଥାଏ କେଉଁ କେଉଁ ଜାଗାରେ ସେ ଚାଲିଛି। ସେ ଯେମିତି ଗଲା, ଫିନାଇଲ୍ ଫିନାଇଲ୍ ଢାଳିକିନା ମୁଁ ପୁଣି ତାକୁ ଖାଲି ପୋଛା ମାରି ପକେଇଲି। ତାପରେ ପୁଣି ସନ୍ଧ୍ୟା ଦେଲି। ସେୟାକୁ କରିକି ପୁଣି ଏମିତି ସେ ଗଲା କହିଛି ତ ଏମିତି ଇଏ କରୁଛି। ଦିନ ବେଳୁ ନାହିଁ କରେ ନାହିଁ, ମୋବାଇଲ ବି ଚାର୍ଜ କରିନଥିଲି, ତ ସେଥିଲାଗି କିଛି କରୁନଥିଲି, ଚୁପଚାପ ହେଇକି ଶୋଇପଡ଼ିଥିଲି ପୁଅ ପାଖରେ। ଆଉ ଟିଭି ଫିଭି କିଛି ଦେଖିନଥିଲି। ଏବେ ଜଷ୍ଟ ଟିଭି ଅନ୍ କରିଛି, ସିଆଡ଼େ ଭିଡ଼ିଓ ଅନ୍ କଲି ବୋଲି ଟିଭି ବି ଚ୍ୟାନେଲ୍ ଏବେ ଯାଇ କିଛି ଇଏ କରିନି। ତ ସେଇଆକୁ କେତେ ଗପୁଛି, ମୋର ଥଣ୍ଡା ହେଇଯିବ। ଦେଖନ୍ତୁ, ମୁଁ ତାକୁ ପିଆଜ ଦେଇକି ଏମିତି ସସ୍ ଆଉ ସଜେଇ ଦେଇଛି। ମୁଁ ଖାଇଦିଏ ଟିକେ ଗରମ ଗରମ। ହାଇ ଫ୍ରେଣ୍ଡ, ଚାଲିଲୁ ଆମେ ବାହାରେ ଖାଇବା ଲାଗି। ଆଜି ରୋଷେଇ ବନ୍ଦ, ବାହାରେ ଯାଉଛୁ ଖାଇବା ପାଇଁ ଆଜି। ତ ଫ୍ରେଣ୍ଡସ୍, ଆମେ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଗଲୁ। କଥା ତ ଶୁଣାଯିବନି। ତ ଦେଖନ୍ତୁ, ଆମେ ଧନର ଏବେ କେକ୍ କାଟିବୁ। ପେଷ୍ଟ୍ରି ଛୋଟୁସା ନେଇ ଆସିଛୁ ରେଷ୍ଟୁରାଣ୍ଟକୁ, ଏଇଠି କାଟିକି ଖାଇଦେବୁ। ଧନ ଏଇଠି ଦେଖନ୍ତୁ, ଧନ ଏଇଠି ବାବା ଏଇଠି। ଧନ ତ କିଛି ବି ଖାଇପାରିବନି, ତା ନାଁରେ ଆମେ ଖାଇଲୁ, ଖାଇବା କଥା, ଆଉ କିଛି ନାହିଁ।
नहीं। और एक बाउल।
ହଁ, ଏଠି ଥାଉ ନା, ମୁଁ ଏତେ ପିଇବିନି, ଅଯଥା ତାଙ୍କର କାହିଁ ଇଏ କରିବା। ଗୋଡ଼ ଫେକି ଦିଆହଉଛି।
अंडा बंडा। एक ही में दे दो।
ଆମର ଷ୍ଟାର୍ଟର ସରିଗଲା, ଏବେ ବିରିୟାନୀ ଖାଇବୁ। ବାବା ଏଇଠି ଶୋଇଛନ୍ତି। ବାବା ତ ଏବେ ଛୋଟ ଅଛି, କିଛି ତ ଖାଇପାରିବନି, ଶୋଇଛି ବାବା। କି ବାବା? କି ବାବା? ବାବାକୁ ଖାଲି ମିଛଟାରେ ଭଣ୍ଡେଇ ଦିଆହଉଛି। ଆଉ ତୁ ପାମ୍ପଡ଼ଟା ହେଥିଲାଗି ରଖିଥିଲୁ, ଆଉ ସେତେବେଳେ କହିଲୁନି, ମୁଁ ଖାଇଦେଲି। ଟେଷ୍ଟ କେମିତି? କଣ ଗୋଟେ ଫ୍ଲେଭର ମିଶେଇଥିବେ ଆଉ ନାଇଁ, ମାନେ କଲର।
ଗଲେ ବାବା ବାଦେଇବ।
କାଇଁ?
ଫ୍ରେଣ୍ଡସ୍, ଆମର ସରିଗଲା ଖାଇବା। ଖାଇବା ସରିଗଲା, ଏବେ ବସିଛୁ, ଗୋଡ଼ ହାତ ଟେକିକିନା ବସି ପଡ଼ିଛୁ। ପୁଅ ଟିକେ କେଁ କେଁ ହେଲା, ତ ସେଥିଲାଗି ତାକୁ ଏମିତି ଧରିଛନ୍ତି। ନେଇଛନ୍ତି। ବହୁତ ଭିଡ଼ ଅଛି। ଶାନ୍ତି ପୁରା ପେଟ ହେଇଗଲା। ସେ ଖାଲି ବୁଲିବ ବୁଲିବ ବୋଲି କେମିତି ହଉଛି।
ସରିଲା ଆମର, ଏବେ ଘରକୁ ଚାଲିଲୁ। ସବୁ ପ୍ୟାକ୍ ହେଇଗଲା, ଏବେ ଘରକୁ। ତ ଫ୍ରେଣ୍ଡସ୍, ଆମର ଡିନର ହେଇଗଲା, ପେଟ ଫୁଲ, ଆହୁରି ବଳିଲା ବହୁତ ସାରା। ତ ଆମେ ପାର୍ସଲ ନେଇ ଆସିଲୁ, ଫ୍ରିଜରେ ରଖିଦେବୁ ଆଉ କାଲି ଖାଇଦେବୁ ଗରମ କରିକି। ଆଉ କ'ଣ ନଷ୍ଟ କରି ପକେଇକି ଆସିଥାନ୍ତ ନା କ'ଣ? ତ ସେଥିଲାଗି ନେଇ ଆସିଛୁ ପାର୍ସଲ। ଧନ କେତେବେଳୁ ଉଠିଲାଣି ବୋଲି ସେ ଟିକେ ଚିଡ଼ଚିଡ଼ା ହେଇଗଲାଣି, ତ ତାକୁ ନେଇକିନା ଆଗ ଶୁଆଇଦେବି।
ମାମାକୁ ବାଦେଇବ, ମାମା ବାଦେଇବ।
କାଇଁ ବାଦେଇବ, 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 ବାଦେଇବ।
ମୋ ବାପା, ମୋ ବାବା।
ତ ଚାଲିଲୁ ଆମେ ଘରକୁ।
ହଲୋ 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 hello, ମୋ ବାପା, ମୋ ବାବା, ମୋ ବାପା, ମୋର ଗୋଟିଏ ବୋଲି ବାପା।
କେତେ ପ୍ୟାର ବୋପାଲୋ, ଖାଲି ମିଛଟାରେ ଜାଣିକିନା କ୍ୟାମେରା ଅଛି ବୋଲି ଭଲ ପାଇବା, ନହେଲେ।
ମୋର ଗୋଟିଏ ବୋଲି ବାପା ଏଇଟା।
ଦେଖନ୍ତୁ ଏ ହୋଟେଲ।
ଚାଲ ଚାଲ, ଯିବା ଚାଲ।
ଭଲ ଖାଇବା, ବହୁତ ଟେଷ୍ଟି, ଆଉ ବିହେଭିଅର, ମ୍ୟାନର ସବୁ କିଛି ଭଲ।
ଦାଦା।
ଧରୁଛି। ଠିକ୍ ଅଛି, ଆମେ ଚାଲିଲୁ ଘରକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି କହିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Tata, bye bye, good night.
ଦାଦା।